କୋଉ ଶାସ୍ତ୍ରରେ ଉଲ୍ଲେଖ ରହିଛି ସାବିତ୍ରୀ ବ୍ରତ କଥା?
ଦେଖନ୍ତୁ, ସାବିତ୍ରୀ ବ୍ରତ ହେଉଛି ପୁରାଣ ଯୁଗର କଥା। ପୁରାଣର ବହୁ ହଜାର ବର୍ଷ ପୂର୍ବରୁ ହେଲା ଉପନିଷଦ ଯୁଗ। ଉପନିଷଦ ଯୁଗର ବହୁ ଶହ ହଜାର ବର୍ଷ ପୂର୍ବର ହେଲା ବେଦ ଯୁଗ। ବେଦ ଯୁଗ, ବେଦ ପରେ ଉପନିଷଦ ଯୁଗ, ଉପନିଷଦ ଯୁଗ ପରେ ପୁରାଣ ଯୁଗ। ପୁରାଣ ଯୁଗରେ ସାବିତ୍ରୀ ପୂଜା କଥା ଆସିଲା। କିନ୍ତୁ ୟାର ଗୋଟେ ଅନ୍ତର୍ନିହିତ ସୂକ୍ଷ୍ମ କଥା ଅଛି। ନାରୀର ଭୂମିକା ପରିବାରରେ ହେଲା ସର୍ବଶ୍ରେଷ୍ଠ। ୟାଠୁ ବଳକା ଭୂମିକା ଆଉ ନାହିଁ।
ଠିକ ଅଛି।
ଏଇ ଯୋଉ ଗୋଟିଏ ଦିନ ବର୍ଷରେ ପୂଜା କରାଯାଏ, ଏଇ କଥା ପୁରାଣରେ କେବଳ ବର୍ଣ୍ଣନା କରାହେଇଛି। ଅଶ୍ୱପତିଙ୍କର କନ୍ୟା ଥିଲେ, ଇଏ ବିବାହ କଲେ ଆସିକିରି କ୍ଷିଣାୟୁ ଅଳ୍ପାୟୁ ଥିବା ଜାଣିକିରି ବିବାହ କରିଛନ୍ତି। ଜାଣିକିରି ବିବାହ କଲେ ଏବଂ ନିଜର ସତୀତ୍ୱର ପରାକାଷ୍ଠା ବଳରେ ଯମର କବଳରୁ, କାଳର କବଳରୁ ନିଜର ସ୍ୱାମୀକି ବଞ୍ଚେଇ ପାରିଥିଲେ। ଏଇ କଥାର ଯୋଉ ମୂଳ ରହସ୍ୟ ରହିଲା, ୟାକୁ ଆମେ ଜାଣିବା ଯେ ଭାରତର ନାରୀ ଏତେ ବଳିଷ୍ଠ, ତାର ସତୀତ୍ୱ ଏତେ ମହିୟାନ ସତୀତ୍ୱ, ଏତେ ଯାହାର ପରାକାଷ୍ଠା ଏତେ ଅଧିକ ଯେ କାଳର ହସ୍ତରୁ ମଧ୍ୟ ନିଜର ସ୍ୱାମୀକି ସେ ବଞ୍ଚେଇ ପାରିଲେ।
ଠିକ ଅଛି। ଠିକ ଅଛି।